ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପିଲାମାନେ ଯେଉଁ କବିତା ରହିଛି ତୁମର କ'ଣ, ବନ୍ଦୀର ବିରହ ବ୍ୟଥା, ଯାହାର ପିଲାମାନେ କବି ହେଉଛନ୍ତି କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ତ ପିଲାମାନେ, ଆମେ ସେଇ ବନ୍ଦୀର ବିରହ ବ୍ୟଥା କବିତାଟିର ପିଲାମାନେ କିଛି 1 ନମ୍ବର ସମ୍ବଳିତ ପିଲାମାନେ କ'ଣ କୋଶ୍ଚିନ୍ ବା ପିଲାମାନେ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ତୁମ ଆଗାମୀ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ଆଶା ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମେମାନେ ଅନେକ ଉପଯୁକ୍ତ ତଥ୍ୟ ପାଇବ ଏବଂ ଉକ୍ତ ବିଷୟଟିରେ ବା ଉକ୍ତ କବିତାଟିରେ ତୁମର ଆଉ କିଛି କ'ଣ ଡାଉଟ୍ ରହିବ ନାହିଁ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି, ବନ୍ଦୀର ବିରହ ବ୍ୟଥା କବିତାର କବି କିଏ? ପିଲାମାନେ, ବନ୍ଦୀର ବିରହ ବ୍ୟଥା କବିତାର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏହା ପିଲାମାନେ କେଉଁଥିରୁ ଆସିଛି? ଏ ବନ୍ଦୀର ବିରହ ବ୍ୟଥା କବିତାଟି ପିଲାମାନେ କାରା କବିତାରୁ। ପିଲାମାନେ, କାରା କବିତା ପିଲାମାନେ କାରଣ ଗୋପବନ୍ଧୁ ଦାସଙ୍କର। ତ ସେଇ ଗୋପବନ୍ଧୁ ଦାସଙ୍କର କାରା କବିତାଟିରୁ କ'ଣ ବନ୍ଦୀର ବିରହ ବ୍ୟଥା କବିତାଟି ପିଲାମାନେ ଆସିଅଛି। ତ ମନେ ରଖ ପିଲାମାନେ, ଉତ୍କଳମଣି ଅର୍ଥାତ୍ ଗୋପବନ୍ଧୁକୁ ପିଲାମାନେ ଉତ୍କଳର ମଣି କୁହାଯାଏ। ମନେ ରଖ, ଉତ୍କଳମଣି ଉପାଧି ଗୋପବନ୍ଧୁକୁ କିଏ ଦେଇଥିଲେ ନା ପିଲାମାନେ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ କ'ଣ ଗୋପବନ୍ଧୁକୁ ଉତ୍କଳମଣି ଉପାଧି ପିଲାମାନେ ପ୍ରଦାନ କରିଥିଲେ। Most important GK question, Prafulla Chandra Roy Gopabandhu ଦାସଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ, ମନେ ରଖିବ। 2 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ଦେଇଛି, ବିଦାୟୀ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ପିଲାମାନେ, ବିଦାୟୀ ସୂର୍ଯ୍ୟର ଆକାଶ ନାନା ରଙ୍ଗର ଚନ୍ଦ୍ରାତପରେ ଆଚ୍ଛାଦିତ ବୋଲି କ'ଣ ଗୋପବନ୍ଧୁ କହିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ପିଲାମାନେ, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ ପିଲାମାନେ ଅତ୍ୟନ୍ତ କରୁଣ ଥିଲା। 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ପିଲାମାନେ, କାହା ପାଦରେ ନା ପିଲାମାନେ ଏହାର ସଠିକ୍ ଆନ୍ସର ହେବ ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। ପିଲାମାନେ, କାହା ପାଦରେ ନା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। 5 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ରହିଛି। ଦେଖ ପିଲାମାନେ, 5 ନମ୍ବର କୋଶ୍ଚିନ୍, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ପ୍ରଦାନ କରୁଥିଲେ? ଅର୍ଥାତ୍ ପିଲାମାନେ କ'ଣ ଦାନ କରୁଥିଲେ? ତରୁଗିରିଙ୍କୁ ସୂର୍ଯ୍ୟ କ'ଣ ଦାନ କରୁଥିଲେ? ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ସେମାନଙ୍କ ଶିରରେ କ'ଣ ନା ହେମବର୍ଣ୍ଣର ପାଟ ଦାନ କରୁଥିଲେ। କାହାକୁ ପିଲାମାନେ ନା ଯେଉଁ ତରୁଗିରିମାନଙ୍କୁ। କିଏ ନା ସୂର୍ଯ୍ୟ। 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ପିଲାମାନେ, ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ନା ସନ୍ଧ୍ୟାକାଳୀନ ସୂର୍ଯ୍ୟ ପିଲାମାନେ ଅସ୍ତାଚଳ ଉପରେ ହେଲା, ଅସ୍ତାଚଳ ଉପରେ ବସି ସନ୍ଧ୍ୟାକାଳୀନ ସୂର୍ଯ୍ୟ ହସୁଥିଲେ। 7 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ରହିଛି। 7 ନମ୍ବର କୋଶ୍ଚିନ୍, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ପିଲାମାନେ, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ନା କୋମଳ ଆଶ୍ୱାସନା ଓ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। 8 ନମ୍ବର କୋଶ୍ଚିନ୍ ଦେଖ, ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ପିଲାମାନେ, ବିଦାୟ ବେଳାରେ କିଏ ନା ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ନା ସୂର୍ଯ୍ୟ ସମୀରଣର ମୃଦୁ ମର୍ମରେ ଉଚ୍ଚାରଣ କରୁଥିଲେ। ତାହେଲେ କିଏ ନା ପିଲାମାନେ ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ କିପରି ନା ସମୀରଣର ମୃଦୁ ମର୍ମରେ ଉଚ୍ଚାରଣ କରୁଥିଲେ। 9 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ରହିଛି ପିଲାମାନେ। 9 ନମ୍ବର କୋଶ୍ଚିନ୍, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆସିଅଛି? ପିଲାମାନେ, ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ କି ବନ୍ଦୀର ବିରହ ବ୍ୟଥା କବିତାଟି ଗୋପବନ୍ଧୁ ଦାସ ରଚନା କରିଛନ୍ତି ଏବଂ ଏଇ ଯେଉଁ କବିତାଟି ପିଲାମାନେ କେଉଁଥିରୁ ଆସିଅଛି ନା ପିଲାମାନେ କାରା କବିତା ସଂକଳନରୁ ଆସିଅଛି। 10 ନମ୍ବର କୋଶ୍ଚିନ୍ ଦେଖ, ବସନ୍ତ ସମୟ କିପରି? ପିଲାମାନେ, ବସନ୍ତ ସମୟ କ'ଣ ମଧୁର ବା ପିଲାମାନେ ଆମୋଦଦାୟକ। ବସନ୍ତ ସମୟ କିପରି? ମଧୁର ବା ପିଲାମାନେ ଆମୋଦଦାୟକ। 11 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। 11 ନମ୍ବର କୋଶ୍ଚିନ୍, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ପିଲାମାନେ, ସୂର୍ଯ୍ୟ ଦେବତା କ'ଣ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କହିଥିଲେ ଏବଂ ତାଙ୍କର କ'ଣ ଥିଲା ସେଇ ଭାଷା ତାହେଲେ ନା ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା ଅଚିରେ ଫେରିବି ଫେରିବି ଧନୀ ନୁହଁ କାତର। ଦେଖ ପିଲାମାନେ, ତାହେଲେ କ'ଣ ଦେଇଛି ନା ଅଚିରେ ଫେରିବି ଧନୀ ନୁହଁ କାତର। ଏହା କ'ଣ ପିଲାମାନେ ନା ସୂର୍ଯ୍ୟଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ପିଲାମାନେ, ମନେ ରଖିବ ପିଲାମାନେ। 12 ନମ୍ବର କୋଶ୍ଚିନ୍ ଚାଲ ଦେଖ ତୁମର କ'ଣ ଦେଇଛି। ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ପିଲାମାନେ, ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ନା ପିଲାମାନେ ପ୍ରାଚୀ କୋପଳେ ପ୍ରକାଶ ପାଉଥିଲା। ବିଦାୟକାଳୀନ ଅନୁରାଗର ରଙ୍ଗ ପ୍ରାଚୀ କୋପଳେ ପିଲାମାନେ ପ୍ରକାଶ ପାଉଥିଲା। 13 ନମ୍ବର କୋଶ୍ଚିନ୍, ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ପିଲାମାନେ, ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ଅର୍ଥାତ୍ ଅତି ସହଜ କୋଶ୍ଚିନ୍। ସୂର୍ଯ୍ୟଙ୍କର ହସରେ କ'ଣ ନା ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। 14 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି। 14 ନମ୍ବର କୋଶ୍ଚିନ୍, ବିରହ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖି ପାରୁଥିବେ ବୋଲି କବି କହିଛନ୍ତି? ପିଲାମାନେ, ବିରହ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ନେତ୍ର କେବଳ ଦେଖିପାରୁଥିବେ ବୋଲି କବି କହିଛନ୍ତି। କେଉଁମାନେ ନା ଅନୁଭବୀ ନେତ୍ର କେବଳ ଦେଖିପାରୁଥିବେ ବୋଲି କବି ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି। 15 ନମ୍ବର କୋଶ୍ଚିନ୍, କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ପିଲାମାନେ, କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ପିଲାମାନେ, କାହାର ନା ପ୍ରିୟଜନର ବିରହ ମନରେ ଦାରୁଣ କଷଣ ଦିଏ ବୋଲି ପିଲାମାନେ କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି ପିଲାମାନେ। ପିଲାମାନେ ଅତି ଭଲ ଭାବରେ ଦେଖୁଥ ବା ପିଲାମାନେ ଯଦି ତୁମ ପାଖରେ କପି ରଖିଛ ପିଲାମାନେ, ନୋଟ୍ କପି, ତୁମେ ସେଥିରେ କ'ଣ ନିଜ ଖାତାରେ, ଅର୍ଥାତ୍ ନିଜ ଖାତାରେ ପିଲାମାନେ ଲେଖି ନେଉଥ ପିଲାମାନେ। ଅତି ଇମ୍ପୋର୍ଟାଣ୍ଟ ପିଲାମାନେ, ଯିଏ ଅଧିକ ପରିଶ୍ରମ କରିବ ସେଇ ଅନୁସାରେ ପିଲାମାନେ କ'ଣ ସିଏ ପିଲାମାନେ କ'ଣ ଫଳ ପାଇବ ପିଲାମାନେ। କାରଣ ପିଲାମାନେ, ବର୍ତ୍ତମାନ ଦୁନିଆରେ ଅଧିକ ପିଲାମାନେ କମ୍ପିଟିସନ୍ ଚାଲିଛି। ଯେଉଁ ପିଲା ଯେତେ କମ୍ପିଟିସନ୍, ଅର୍ଥାତ୍ ଯେତେ ପରିଶ୍ରମ କରି ଚାଲିଲା, ସେ ସେତେ ଅଧିକ ମାର୍କ ରଖିଲା, ଅର୍ଥାତ୍ ପିଲାମାନେ କ୍ଲାସ୍ରେ ଟପର ହେଇ ଚାଲିଲା। ତ ତୁମେ ମଧ୍ୟ ନିଜ ଖାଲି ଖାଲି ବସିକି ଦେଖିବା ଅପେକ୍ଷା ପିଲାମାନେ ଭିଡ଼ିଓଟିକୁ ନିଜ ଖାତାରେ ଲେଖିବାକୁ ପିଲାମାନେ ଚେଷ୍ଟା କର। ପ୍ରତି ପାଶରେ ଦେଖ ପିଲାମାନେ, 16 ନମ୍ବର କୋଶ୍ଚିନ୍, ପ୍ରତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ପିଲାମାନେ, ପ୍ରତି ପାଶରେ କିଏ ବନ୍ଧା ନା ଜଗତର ସବୁ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ପ୍ରତି ପାଶରେ ବନ୍ଧା ବୋଲି କବି କହିଛନ୍ତି। କିଏ ତାହେଲେ? ଜଗତର ସବୁ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ହେଲା ପିଲାମାନେ, ସବୁ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ କ'ଣ ନା ପ୍ରତ୍ୟେକ କ'ଣ ପ୍ରତି ପାଶରେ ପିଲାମାନେ ବନ୍ଧା ହୋଇଛନ୍ତି ବୋଲି କବି ଉତ୍କଳମଣି କହିଛନ୍ତି। 17 ନମ୍ବର କୋଶ୍ଚିନ୍, ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ପିଲାମାନେ, କାହା ପ୍ରାଣରେ ନା ସୂର୍ଯ୍ୟଙ୍କର ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କ'ଣ ନା ପିଲାମାନେ ବ୍ୟଥା ଦେଉଥିଲା। 18 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ରହିଛି। ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କୁ କ'ଣ ମନେ ପକାଇ ଦେଉଥିଲା? ପିଲାମାନେ, ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କୁ ଅତୀତର କେତେ କଥା ପିଲାମାନେ ମନେ ପକାଇ ଦେଉଥିଲା। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ପିଲାମାନେ, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ପିଲାମାନେ ଗୋପବନ୍ଧୁ ପିଲାମାନେ ସିପାହୀକି କ'ଣ ଅନୁରୋଧ କରିଥିଲେ। ମନେ ରଖିବ, ସିପାହୀକି ଅନୁରୋଧ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ତୁମର କ'ଣ ରହିଛି। ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀକୁ ପିଲାମାନେ କାହିଁକି ଅନୁରୋଧ କରିଥିଲେ? କାହିଁକି ନା ପିଲାମାନେ ଦେଖ, ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ ପ୍ରଣୟ ସହ ବିରହ ଜ୍ୱାଳା ମିଶି ରହିଥିବାର ଦୃଶ୍ୟ ଉପଭୋଗ କରୁଥିବା ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ କାହାକୁ ନା ପିଲାମାନେ ସିପାହୀକି ଅନୁରୋଧ କରିଥିଲେ। 21 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ପିଲାମାନେ, ଏଇ ଯେଉଁ ପ୍ରଣୟ ପୀୟୂଷରେ ବିରହ ବିଷ ମିଶିଛି ବୋଲି ପିଲାମାନେ କ'ଣ କବି କହିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖ ପିଲାମାନେ, 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ପିଲାମାନେ, ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ଦେଖ ପିଲାମାନେ, ତାହେଲେ କାହାକୁ କହିଛନ୍ତି? ପ୍ରଣୟ ପୀୟୂଷରେ ବିରହ ବିଷ ମିଶି ରହିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି ପିଲାମାନେ କବି କହିଛନ୍ତି। 23 ନମ୍ବର କୋଶ୍ଚିନ୍, ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ପିଲାମାନେ, କିଏ ନା ସୁନ୍ଦର ପଦ୍ମରେ ଅହି ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି ପିଲାମାନେ। 24 ନମ୍ବର କୋଶ୍ଚିନ୍, ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ଦେଖ ପିଲାମାନେ, ବିରହକୁ କବି ପିଲାମାନେ କାହା ସହିତ ନା ବିଷ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ ତୁମର 25 ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି କହିଛନ୍ତି? ପିଲାମାନେ, କେଉଁ ବିଷୟରେ ନା ବିରହ ବିଷମ ବିଷୟରେ। କେଉଁ ବିଷୟରେ ପିଲାମାନେ ନା ବିରହ ବିଷମ ବିଷୟରେ କ'ଣ ହେଉଛି ନା କବିଙ୍କ ପରାଣ ଘାରୁଛି ବୋଲି କୁହାଯାଇଛି ପିଲାମାନେ, ବା କବି କହିଛନ୍ତି। 26 ନମ୍ବର କୋଶ୍ଚିନ୍ ଦେଖ, ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ପିଲାମାନେ, ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ପିଲାମାନେ କ'ଣ ନା ଦେଖିଛନ୍ତି। 27 ନମ୍ବର କୋଶ୍ଚିନ୍, କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ପିଲାମାନେ, କିପରି ନା ବିଶ୍ୱ ପ୍ରକୃତିରେ ସମାନ ହୃଦବେଦନା ଦେଖି କବିଙ୍କ ତାପିତ ଅନ୍ତର କ'ଣ ନା ସାନ୍ତ୍ୱନା ଲାଭ କରିଛି। 28 ନମ୍ବର କୋଶ୍ଚିନ୍ ଦେଖ ଏବେ ତୁମର କ'ଣ ଦେଇଛି। ବନ୍ଦିଶାଳାର ଅବରୋଧର ସମୟ କେଉଁ ସମୟ ଥିଲା? ପିଲାମାନେ, ବନ୍ଦିଶାଳାର ଅବରୋଧର ସମୟ କେଉଁ ସମୟ ଥିଲା ନା ପିଲାମାନେ, ଗୋଧୂଳିର ସମୟ ଥିଲା। ବନ୍ଦିଶାଳାର ଅବରୋଧର ସମୟ ଗୋଧୂଳିର ପିଲାମାନେ ସମୟ ଥିଲା, ମନେ ରଖିବ ପିଲାମାନେ। 29 ନମ୍ବର କୋଶ୍ଚିନ୍, ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକୁ କ'ଣ ଅନୁରୋଧ କରିଥିଲେ? ପିଲାମାନେ, ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକୁ ଆଉ ଟିକିଏ କାରା ପ୍ରାଙ୍ଗଣରେ ବୁଲିବାକୁ କ'ଣ ଅନୁରୋଧ କରିଥିଲେ। କାହାକୁ ନା ପିଲାମାନେ, ସିପାହୀକୁ। 30 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି। ଯମଦୂତ ବୋଲି କବି କାହାକୁ କହିଛନ୍ତି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିପାରେ ପରୀକ୍ଷାରେ। ଯମଦୂତ ବୋଲି ପିଲାମାନେ କବି କାହାକୁ ନା ବନ୍ଦିଶାଳାର ସିପାହୀକୁ କବି କ'ଣ ଯମଦୂତ ବୋଲି କହିଛନ୍ତି। 31 ନମ୍ବର କୋଶ୍ଚିନ୍ ଚାଲ ଦେଖ ପିଲାମାନେ କ'ଣ ଦେଇଛି। ଅର୍ଥାତ୍ ପିଲାମାନେ, ଭିଡ଼ିଓର ଶେଷ କୋଶ୍ଚିନ୍, ନିଜର ମର୍ଯ୍ୟାଦାର ଜଗି ଶେଷରେ କବି କ'ଣ କରିବେ ବୋଲି କହିଛନ୍ତି? ଦେଖ ପିଲାମାନେ, 31 ନମ୍ବର କୋଶ୍ଚିନ୍, ନିଜର ମର୍ଯ୍ୟାଦା ଜଗି ଶେଷରେ କବି କ'ଣ କରିବେ ବୋଲି କୁହାଯାଇଛି? ଅର୍ଥାତ୍ ପିଲାମାନେ, ନିଜର ମର୍ଯ୍ୟାଦା ଜଗି ଶେଷରେ କବି ନିଜ ଛୋଟ କୋଠରୀକୁ ଯିବେ ବୋଲି କହିଛନ୍ତି ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓଟିର ଅର୍ଥାତ୍ ପିଲାମାନେ ବନ୍ଦୀର ବିରହ ବ୍ୟଥା କବିତାଟିର ସମସ୍ତ 1 ମାର୍କ ବିଶିଷ୍ଟ କୋଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗୁଥିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତା ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ କରିବ, କାହିଁକି ନା ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନେକ ନୋଟ୍, ଯେପରିକି ପିଲାମାନେ ନୋଟ୍, PDF ଇତ୍ୟାଦି ପିଲାମାନେ କ'ଣ ଛଡ଼ାଯାଉଛି ଟେଲିଗ୍ରାମ ଚ୍ୟାନେଲରେ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି, ଏବେ ହିଁ ଜଏନ୍ କରନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।